ଏଇଟା ତମେ ଠିକ୍ କଲନି। ମୁଁ ତମକୁ ଛାଡ଼ିବିନି। ମୋ ସହିତ ଝାମେଲା କରିବାର ଫଳ ତମେ ଜାଣିପାରୁନ।
ରାଧା,
ଚାଲ ମା। Baby, don't worry.
Nervous ହବୁନି। ହଁ, ସୁନା ଝିଅ।
ତମେ ଏଇଠି ସବୁ କଥା ଟିକେ ଦେଖିନିଅ।
ହଁ ସାର୍, ମୁଁ ଦେଖି ନେଉଛି।
ଓକେ ଓକେ।
ହଁ,
ଆରେ ବାବା, ତୁ ଫୋନଟା କର ନା।
ମା, ମୁଁ ତ ଟ୍ରାଏ କରୁଛି। ଯଦି ସେ ଫୋନ୍ ଉଠେଇବେନି ତାହେଲେ ମୁଁ କ'ଣ କରିବି?
ଠିକ ଅଛି, ଏବେ ରିସିଭ୍ କରୁନାହାନ୍ତି, ଯେତେବେଳେ ରିସିଭ୍ କରିବେ ସେତେବେଳେ ତ ଦେଖିପାରିବେ। ମୁଁ କିଛି ଶୁଣିବାକୁ ଚାହେଁନି ରାଧା, ସେଇ ଝିଅର ଚାକିରି ରହିବନି ବାସ୍। ନିଖିଲ, କେତେ ଦିନ ପରେ ଦେଖୁଛି। ତୁ ଏଠି? ହଇରେ ନିଖିଲ, ଶ୍ୟାମାଟା ଚାଲିଗଲା ନା? ପିଲାକୁ ନେଇ ଚାଲିଗଲା। କି ଚାଲୁ ଝିଅ। ହଉ ହଉ, ଛାଡ଼ିଦେ। ତୁ କେମିତି ଅଛୁ ବାବା?
ମୁଁ ତ ବହୁତ ଭଲ ହିଁ ଅଛି, କିନ୍ତୁ ଦେଖୁଛି ତମେମାନେ ବିଲକୁଲ ବି ବଦଳିନ।
ତମେ ତ ତମ ନାଁଟା କ'ଣ?
ରାଇ।
ଆଚ୍ଛା, ଶୁଭଶ୍ରୀ। ଆଚ୍ଛା, ଟିକେ ଏଠିକି ଆସୁନା।
ଆଜ୍ଞା ଅପା।
ତାଙ୍କ ସିରିଏଲ ନମ୍ବରଟା ଆଣିକି ଦିଅ ତ। ତାଙ୍କ ନାଁ ରାଇ।
ଠିକ ଅଛି ଅପା।
ହୁଁ, ତମେ ସେଇପଟେ ଯାଇକି ବସ। ଯେତେବେଳେ ତମ ସିରିଏଲ ନମ୍ବର ପଡ଼ିବ ତମକୁ ଡାକି ନିଆଯିବ, ହେଲା? ଯାଅ।
ଏଇଠି ଏଇ ସମସ୍ତଙ୍କ ସହିତ?
ହଁ, ସମସ୍ତଙ୍କ ସହିତ। ସମସ୍ତେ ତ ଏଇଠି ବସିଛନ୍ତି।
ପ୍ଲିଜ ସମସ୍ତଙ୍କ ସହିତ ମତେ କମ୍ପେୟାର କରିବେନି। ଆପଣଙ୍କର ଏଠି ରିଲାକ୍ସ କରିବାକୁ ଜାଗା ନାହିଁ, କିଛି ଅଲଗା ରେଷ୍ଟ ରୁମ୍? ଆକ୍ଚୁଆଲି ଏଠି ବସିବାଟା ନା ବହୁତ ଅନକମ୍ଫର୍ଟେବଲ।
ରେଷ୍ଟ ରୁମ୍? ହଁ, ତମେ ପାଇପାରିବ। ସେଥିପାଇଁ ତମକୁ ବାହାରକୁ ଯିବାକୁ ପଡ଼ିବ। ହୁଁ, ଏଇଠି ଦେଖିପାରୁଛ, ସବୁ ପାର୍ଟିସିପେଣ୍ଟ ମାନଙ୍କ ପାଇଁ ଗୋଟିଏ ପ୍ରକାରର ବନ୍ଦୋବସ୍ତ।
ହ୍ୱାଟ୍? ସବୁ ପାର୍ଟିସିପେଣ୍ଟ ଆଉ ମୁଁ ସମାନ?
ଆମ ପାଖରେ ତ ସମସ୍ତେ ସମାନ। ତମେ ଗୋଟେ କାମ କର, ବସିବାକୁ ଚାହିଁଲେ ବସିପାର, ନହେଲେ ଠିଆ ହେଇ ରହିପାର, ଆଜ୍ you wish.
ଏଇ ନିଅ।
ଏଠିକି ଆସିବା ପରେ ଶୁଣିଲି ଯେ କେହି ଜଣେ ଗାର୍ଡିଆନ ତାଙ୍କ ଝିଅକୁ ନେଇ ନିଜ ପାୱାର ଦେଖେଇ ଭିତରେ ପଶିଛନ୍ତି। ଭାବୁଥିଲି କିଏ ଏଭଳି କାମ କରିପାରେ। ତାପରେ ଜାଣିଲି ଯେ ତମମାନଙ୍କ ଛଡ଼ା ଏଇ କାମ ଆଉ କିଏ କରିପାରେ। ତାପରେ ତମମାନଙ୍କୁ ଏଇ ବ୍ୟବହାରଟା ଶୋଭା ପାଏ।
ୟୁ ଆର୍ କରେକ୍ଟ ସାନ ଭାଇ। ମତେ ଠିକ୍ ଯାହା ଶୋଭା ପାଏ ମୁଁ ସବୁଦିନ ସେଇଆ କରେ।
କ୍ରିଷ୍ଣାର ବାବୁଜୀ ଏମାନଙ୍କୁ ଚିହ୍ନିଛନ୍ତି?
ଦାସ ଏଣ୍ଟରପ୍ରାଇଜେସର ନାଁ ଶୁଣିଥିବ ନିଶ୍ଚୟ। 2000 କୋଟି ଟଙ୍କାର ବ୍ୟବସାୟ, ଆଉ ମୁଁ ହଉଛି ସେଇ ଘରର ବୋହୂ। ଖାଲି ବୋହୂ ନୁହେଁ, ମାଲିକାଣୀ ବି ତାର। ତମର ଏଇ ସୁସ୍ୱାଦୁ ମସଲା କମ୍ପାନୀକୁ ଚାରିଥର କିଣିପାରିବି। ତମର କିଛି ଆଇଡିଆ ବି ନାହିଁ ମୋ କ୍ଷମତା ସମ୍ପର୍କରେ।
ରିଏଲି?
ହଁ ନିଖିଲ, ରିଏଲି। ଆଚ୍ଛା ନିଖିଲ, ଆମେ ଭିତରେ ଶୁଣିଲୁ ଯେ ବାହାରେ କୁଆଡେ ଗାର୍ଡିଆନ ମାନେ ବିକ୍ଷୋଭରେ ପୁରା ଫାଟି ପଡୁଛନ୍ତି। ଆମେ ଆମ କ୍ଷମତା ସହିତ ଭିତରକୁ ଯାଇଥିଲୁ ବୋଲି ତ ତୁ ବୋଧେ ଏଇ ବିକ୍ଷୋଭର ନେତା?
କହିପାର। ସମସ୍ତଙ୍କର ଗୋଟେ ଦାବି, ଯଦି ଜଣେ ଗାର୍ଡିଆନ ପଶିଛନ୍ତି ତାହେଲେ ଅନ୍ୟମାନେ କାହିଁକି ପଶିବେନି?
ଏଇଟା ହିଁ ତ ନ୍ୟାୟ। ଅବଶ୍ୟ ନ୍ୟାୟ ଅନ୍ୟାୟର ମହତ୍ଵ ତମେମାନେ ବୁଝିବନି।
ଛାଡ଼। ବାଇ ଦ we, ଏଠି ତମର ନାଁ କିଏ ଦେଇଛି? ନା ମାନେ ମୁଁ ଯେତେ ଦୂର ଜାଣିଛି ଶ୍ୟାମା ତ ତମ ପିଲାକୁ ନେଇ ପଳେଇଛି, ରାଇଟ୍? ତାହେଲେ କ'ଣ ମଝିଆ ଭାଉଜଙ୍କ ଝିଅ? ସେ ପୁଣି କେବେଠୁ ଗୀତ ଗାଇଲାଣି? ନା ମାନେ ମୁଁ ଯେତିକି ଜାଣିଛି ସେ ତ ନାଚ ଗୀତ ବୋଧେ କିଛି ହେଲେ ବି କରିନି, କାରଣ ମୋ ଝିଅ ସହିତ କିଛି ଦିନ ତଳେ ଗୋଟେ ପାର୍ଟିରେ ଦେଖା ହେଇଥିଲା। ନା ପୁଣି ଅନ୍ୟ କୋଉ ବିବାହିତ ସ୍ତ୍ରୀ ଲୋକକୁ ପ୍ରେମ କରୁଛ? ହଁ, କହିହବନି, ତାରି ପୁଅ ଝିଅକୁ ନେଇ ହୁଏତ। ନା ତମର ଯେମିତି ଦୟାବନ୍ତ ମନ।
ରାଧା, ଦାମିକା ଗାଡ଼ି, ବଡ଼ ଲୋକର ଘର, ଦାମିକା ପୋଷାକ ପତ୍ର, ଗହଣା ଯାହା ବି କରିନେ ତୁ, କିନ୍ତୁ ତୋର ଏଇ ଚିପ୍ ମେଣ୍ଟାଲିଟି ତୁ କେବେ ବଦଳେଇ ପାରିବୁନି। ପୁରା ଆଗ ଭଳିଆ ରହିଗଲୁ। ଏତେ ବର୍ଷରେ ଖାଲି ଖୋଳପାଟା ବଦଳିଛି, that's ଇଟ୍। ଏନିୱେଜ୍, କାହାକୁ ନେଇ ଆସିଛି ସେଇଟା ତୁ ନିଶ୍ଚୟ ଜାଣିପାରିବୁ। କହିପାରୁ ମୋ ଝିଅକୁ ହିଁ ନେଇ ଆସିଛି। ସେ ସାମ୍ନାରେ ଠିଆ ହେଲେ ମୋତେ ନିଜକୁ ତା ବାବା ଭାବିବାକୁ ଭଲ ଲାଗେ। ଆଉ ହଁ, ଆଉ ଗୋଟେ କଥା, ସେ ଖାଲି ଗାଇବାକୁ ଆସିନି ଏଠିକି, ସଙ୍ଗୀତର ମହାଯୁଦ୍ଧ ଜିତିବାକୁ ଆସିଛି, ଆଉ ଜିତିବ ମଧ୍ୟ।
ସେଇଆ ବୋଧେ। ତ ସେ କିଏ ନିଖିଲ, ଯିଏ ମୋ ରାଇ ବେବିକୁ ହରେଇ ଦବ? କିଏ ସିଏ?
ସାନ ଭାଇ, ବହୁତ ଦିନ ପରେ ହଠାତ୍ କରି ତମ ସହ ଦେଖା ହେଲା, କିନ୍ତୁ ଆମ ଭିତରେ ରଗାରଗିଟା ଏବେ ବି ରହିଯାଇଛି। ଯାହା ବି ହଉ, ଭଲ ହେଲା, ନୂଆ କରି ଏନର୍ଜିଟା ମିଳିଗଲା। ଏବେ ଦେଖାଯାଉ ଅସଲ ଚ୍ୟାଲେଞ୍ଜଟା କିଏ ଜିତିବ, ମୋ ଝିଅ ନା ତମ ପାଳିତ ଝିଅ?
କୃଷ୍ଣା, ଉଠିଯାଅ, ଏବେ ତମର ଟର୍ନ। ଅଲ୍ the best, ଭଲ କରିବ, ଯାଅ।
ତମେ ତାହେଲେ ବନାରସରୁ ଆସିଛ, ଠିକ ନା? ଭଜନ ଗାଇବ ତମେ?
ଜି ସାର୍ ଜି।
ଓ, ତମେ ଓଡ଼ିଆ ଜାଣିନ?
ନା ନା ମ୍ୟାଡାମ ଜି, ମୁଁ ଓଡ଼ିଆ ଜାଣେ। ମୁଁ ଓଡ଼ିଆ। କଥା କ'ଣ କି ଛୋଟବେଳୁ ବନାରସରୁ ହିଁ ବଢ଼ିଛି।
ତ ଏବେ ତମେ ଆମକୁ କୋଉ ଗୀତ ଶୁଣେଇବ?
ମୋ କିଶନଜୀଙ୍କୁ ସ୍ମରଣ କରି ଆଜି ମୁଁ ଗୋଟେ ଭଜନ ଗାଇବାକୁ ଚାହୁଁଛି ସାର୍ ଜି।
ଠିକ ଅଛି, ଠିକ ଅଛି, ଆରମ୍ଭ କର।
ଜୟ ଶ୍ରୀକୃଷ୍ଣଙ୍କର ଜୟ। ପ୍ରଭୁଜୀ, ମୁଁ ଆପଣଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରୁଛି। ଆପଣଙ୍କ ଛଡ଼ା ମୁଁ ଅପୂର୍ଣ୍ଣ। ଆପଣ ମୋତେ ପୂର୍ଣ୍ଣତା ଦିଅନ୍ତୁ ପ୍ରଭୁ। ଆପଣ ଚନ୍ଦନ ହେଲେ ମୁଁ ପାଣି। ମୋତେ ନିଜ ସହିତ ମିଶେଇକି ସୁବାସିତ କରେଇ ଦିଅନ୍ତୁ ପ୍ରଭୁ। ମୋର ପୂର୍ଣ୍ଣତା ତ ଏଇଠି।
प्रभु जी तुम चंदन हम पानी, प्रभु जी तुम हम पानी, जाके अंग अंग बास समानी। प्रभु जी तुम चंदन हम पानी, प्रभु जी तुम चंदन हम पानी।
ନାଇଁ, ମୁଁ ତ କହୁଛି
ଏପଟେ ସେମାନଙ୍କୁ ଆଲାଉ କରୁଛି।
ଶୁଣୁଛନ୍ତି?
ନା, ଆଦୌ କିଛି ଠିକ
କହୁଥିଲି ଯେ ଘରୁ ତ ଆପଣମାନେ କିଛି ନ ଖାଇକି ଆସିଗଲେ।
ବହୁତ ଲାଗୁଛି ଆଉ ଆମେ କହିଲା ବେଳକୁ ଏଇଟା କଣ ଠିକ ହଉଛି?
ଦେଖନ୍ତୁ, ଏମିତି କଲେ ତ ଚଳିବନି, ଆପଣଙ୍କ ଦେହ ଖରାପ ହେଇଯିବ। ବୁଝିବାକୁ ଚେଷ୍ଟା କରନ୍ତୁ, କୃଷ୍ଣର ଆଜି ଗୋଟେ ଭାଇଟାଲ ଡେ, ଆପଣଙ୍କୁ ଫିଟ୍ ରହିବାକୁ ହବ, ବୁଝିପାରୁଛନ୍ତି? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ମୋ ସହିତ ଆପଣ ଚାଲନ୍ତୁ, କିଛି ଖାଇ ନେବେ। ଚାଲନ୍ତୁ, ମୋ ସହିତ ଚାଲନ୍ତୁ। ଆଚ୍ଛା, ଆପଣ ତ କାହା ସହିତ କଥା ବି ହଉନାହାନ୍ତି, ସବୁବେଳେ ନିଜକୁ ଓଢ଼ଣା ତଳେ ଲୁଚେଇ ରଖୁଛନ୍ତି। ଏମିତି କଲେ କ'ଣ ହବ? ଶୁଣନ୍ତୁ, ଏଇଟା ଗୋଟେ ମାନସିକ ସମସ୍ୟା, ୟା ଭିତରୁ ଆପଣଙ୍କୁ ବାହାରିବାକୁ ହବ। ଶୁଣନ୍ତୁ, ଆଜି କୃଷ୍ଣର ଏଇ ଗୀତ କାମଟା ସରିଗଲେ ମୁଁ ଆପଣଙ୍କୁ ଗୋଟେ ଭଲ ସାଇକିଆଟ୍ରିଷ୍ଟ ପାଖକୁ ନେଇଯିବି, ଠିକ୍ ଅଛି? ତାଙ୍କ ସହିତ କଥା ହେଲେ ଦେଖିବେ ଆପଣଙ୍କର ଅଧା ଭୟ ଏମିତି କଟିଯାଇଥିବ। ଆଉ କେତେ ଦିନ ନିଜକୁ ଓଢ଼ଣା ତଳେ ଲୁଚେଇ ରଖିବେ? ଆପଣଙ୍କୁ ଏ ଭୟକୁ ଜୟ କରିବାକୁ ହବ, ନିଜ ପାଇଁ ନହେଲେ ବି ନିଜ ଝିଅ ପାଇଁ।
ପ୍ରଭୁଜୀ, ଆପଣ ମୋତି ହେଲେ ମୁଁ ସୂତା ସମ ଆପଣଙ୍କ ସହିତ ଯୋଡ଼ି ହେଇ ରହିବି। ହେ ପ୍ରଭୁ, ମୁଁ ଆପଣଙ୍କ ପୂରକ ହେଇ ସାରା ଜୀବନ ଆପଣଙ୍କ ପ୍ରତି ନିବେଦିତ।
प्रभु जी तुम मोती हम धागा, प्रभु जी तुम मोती हम धागा। जैसे सोन है मिलत सुहागा, प्रभु जी तुम मोती हम धागा।
ବହୁତ ସୁନ୍ଦର, ଅସାଧାରଣ।
କି ସୁନ୍ଦର ଟୋନାଲ କ୍ୱାଲିଟି! ସତ କଥା।
ଏକଦମ ଠିକ କଥା। ତମେ ଭଜନ କୋଉ ଜାଗାରୁ ଶିଖିଛ?
ମୁଁ ନିଜେ ନିଜେ ହିଁ ଶିଖିଛି ସରଜି।
ନିଜେ ନିଜେ ଶିଖିଛ ମାନେ? ତମ ସଙ୍ଗୀତର ଗୁରୁ କିଏ?
ମୋର କେହି ଗୁରୁ ନାହାନ୍ତି। ବନାରସରେ ସନ୍ଥ ମହାରାଜଙ୍କ ଆଶ୍ରମ ପାଖରେ ହିଁ ମୁଁ ରହୁଥିଲି। ସେଠି ବିଭିନ୍ନ ପ୍ରକାରର ରେକର୍ଡରେ ଭଜନ ବାଜେ। ଛୋଟବେଳରୁ ସେଇ ସବୁ ଶୁଣି ଶୁଣି ମୁଁ ଭଜନ ଶିଖିଛି।
ତା ମାନେ ତମର କିଛି ପ୍ରପର ମ୍ୟୁଜିକ ଟ୍ରେନିଂ ନାହିଁ, ତଥାପି ବି ତମର ସ୍ୱର ଉପରେ ଏଭଳି ଦଖଲ ଅଛି।
ତମ ପରିବାରରେ କେହି ଗୀତ ଗାଉଥିବେ ନିଶ୍ଚୟ। ଘରେ କିଏ କିଏ ଅଛନ୍ତି ତମର?
ମୋର କେବଳ ମା ହିଁ ଅଛନ୍ତି। ମା ଭଲ ଭାବେ କଥା ବି କହିପାରନ୍ତିନି, ଗୀତ ଗାଇବା ତ ଦୂରର କଥା।
ତମେ ତ ମିରାକଲ ଚାଇଲ୍ଡ। ନ ଶିଖିକି ବି ତମେ ଏତେ ସୁନ୍ଦର ଗୀତ ଗାଉଛ।
ତମ ଗୀତ ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଛି କୃଷ୍ଣା, କିନ୍ତୁ ତମର କିଛି ପ୍ରପର ଟ୍ରେନିଂ ନାହିଁ।
ସେଥିପାଇଁ ଆମେ ଠିକ କରିଛୁ, ବିନା ଟ୍ରେନିଂରେ ଯୋଉ ଝିଅ ଏଭଳି ଗୀତ ଗାଉଛି ତାକୁ ଆମେ କେବେ ହେଲେ ବି ବାଦ ଦେଇପାରିବୁନି।
Welcome, welcome Krishna. ସଙ୍ଗୀତର ମହାଯୁଦ୍ଧକୁ ତମକୁ ସ୍ୱାଗତ। ତମ ଭଳି ଦକ୍ଷ ପ୍ରତିଯୋଗୀମାନଙ୍କୁ ଖୋଜି ବାହାର କରିବା ପାଇଁ ହିଁ ଏ କାର୍ଯ୍ୟକ୍ରମ। ତମେ ଘରକୁ ଯାଅ, ଯାଇ ଆହୁରି ଭଲ ଭାବରେ ପ୍ରାକ୍ଟିସ କର। ତମ ସାମ୍ନାରେ କିନ୍ତୁ ବହୁତ ବଡ଼ ଲଢ଼େଇ।
ସରଜି, ଆପଣମାନେ ସତ କହୁଛନ୍ତି? ମୁଁ ସତରେ ଚାନ୍ସ ପାଇବି?
ପାଇବ ମାନେ ପାଇସାରିଛ। ତମେ ଜାଣ ତମ କଣ୍ଠରେ କଣ ଅଛି? ତମ କଣ୍ଠ ଯେବେ ଟିଭିରେ ଶୁଣାଯିବ, ସେତେବେଳେ ସାରା ଦେଶର ଲୋକ ତମ ନାଁ ଜାଣିଯିବେ।
ଜୀବନ ସଙ୍ଗୀତମୟ ହେଉ।
ଧନ୍ୟବାଦ ସରଜି, ଧନ୍ୟବାଦ ମ୍ୟାଡାମ ଜି, ଧନ୍ୟବାଦ ସରଜି।
ଆଜି ଏଠି ସମସ୍ତଙ୍କ ପରଫର୍ମାନ୍ସ ଶେଷ ହେଇଯିବା ପରେ ଗୋଟେ ଲିଷ୍ଟ ଟଙ୍ଗାଯିବ, ସେଥିରେ ତମ ନାଁ ରହିବ। ଆଉ ଆଜି ସନ୍ଧ୍ୟାବେଳେ ବା ଆସନ୍ତାକାଲି ଏଠୁ ଗୋଟେ ଫୋନ୍ ଯିବ, ତମକୁ କୋଉଠିକି କେବେ ଯିବାକୁ ହବ। ଓକେ?
ଜମେଇକି ଗୀତ ଗାଇବାକୁ ହବ କିନ୍ତୁ। ୟା ପର ରାଉଣ୍ଡରେ ପୁଣି ଥରେ ଦେଖା ହଉଛି ତମ ସହିତ।
ଧନ୍ୟବାଦ ସମସ୍ତଙ୍କୁ, ମୁଁ ଆସୁଛି।
ଏପଟକୁ ଆସ। କଣ ହେଲା? ଗୀତ କେମିତି ହେଲା? ଜଜେସ୍ ମାନେ କଣ କହିଲେ?
ମୋ ଗୀତ ସେମାନଙ୍କୁ ବହୁତ ଭଲ ଲାଗିଛି। ମୋ ଗୀତ ଶୁଣି ସେମାନେ ବହୁତ ଖୁସି ହେଇଗଲେ ଆଉ ସେମାନେ କହିଛନ୍ତି ୟା ପର ରାଉଣ୍ଡରେ ସେମାନଙ୍କ ସହିତ ମୋର ଦେଖା ହବ।
ବଢିଆ ଖବର, କଂଗ୍ରାଚୁଲେସନ।
ମ୍ୟାଡାମ ଜି, ମୋ ମା ନା ବାହାରେ ଠିଆ ହେଇଛନ୍ତି, ସକାଳ ପହରରୁ କିଛି ଖାଇନାହାନ୍ତି। ମୁଁ ନଗଲେ ନା କିଛି ଖାଇବେନି। ମୁଁ ଟିକେ ଯାଉଛି।
ହଁ ହଁ ହଁ, ଯାଅ। ଆଉ ଗୋଟେ କଥା, ଏଇ ମ୍ୟାଡମ ଜି ୱାର୍ଡଟା ମତେ କହିବନି, ଦିଦି, ମଧୁମିତା ଦିଦି ହେଲା। ଯାଅ, ମୁଁ ତମକୁ ଫୋନ କରିଦେବି।
ଆସୁଛି ମଧୁମିତା ଦିଦି।
ହୁଁ, ଗୋଟେ ମିନିଟ୍, କହୁଥିଲି ଫୋନ ଯୋଉ କରିବି କେମିତି କରିବି? ତମ ପାଖରେ ତ କିଛି ନମ୍ବର ନାହିଁ, ମାନେ ମୁଁ ଯୋଗାଯୋଗ କେମିତି କରିବି?
ମୁଁ ଯୋଉ ବାବୁଜୀଙ୍କ ଘରେ ଅଛି ତାଙ୍କ ନମ୍ବରଟା ମୋ ପାଖରେ ଅଛି। ମୁଁ ତାଙ୍କ ନମ୍ବରଟା ଆପଣଙ୍କୁ ଦେଇଦେବି।
ସେ ଠିକ୍ ଅଛି, କିନ୍ତୁ ସେ ତମକୁ ଠିକ୍ ସମୟରେ ଜଣେଇଦେବେ ତ?
ହଁ ହଁ, ସେ ସାକ୍ଷାତ କିଶନଜୀ, ସେ ବି ଚାହାନ୍ତି ଯେମିତି ମୁଁ ଗୀତ ଗାଇପାରେ ବୋଲି।
ଠିକ୍ ଅଛି, ଦିଅ,
ଆସୁଛି ମଧୁମିତା ଦିଦି।
ଯାଅ। ଏବେ ତମ ଟର୍ନ। ଯୋଉ ଝିଅଟା ଗାଉଛି ସେ ଆସିବା ପରେ ତମେ ଯିବ, ବୁଝିଲ? ହଁ।
ମା, ଜାଣିଛ ମୋ ଗୀତ ତାଙ୍କର ବହୁତ ପସନ୍ଦ ହେଇଛି। ସେମାନେ କହିଲେ ୟା ପର ରାଉଣ୍ଡରେ ତାଙ୍କର ମୋ ସହିତ ପୁଣି ଦେଖାହବ। ଆଉ ଜାଣିଛ ମା, ମତେ ନା ଟିଭିରେ ଦେଖେଇବେ ସେମାନେ। ଚାଚୀ ମୋ ଗୀତ ଶୁଣିପାରିବେ, ମତେ ଚାଚୀ ଦେଖିପାରିବେ ମା ଟିଭିରେ।
ହଁ, ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ତୁ ନିଶ୍ଚୟ ପାରିବୁ, ମୁଁ ଜାଣିଥିଲି। ଚାଲ ମା, ବହୁତ ଡେରି ହେଇଗଲାଣି, ଏବେ ଆମେ ଫେରିଯିବା, ଚାଲ।
ବାବୁଜୀ, ଆପଣ ଏଇଠି କେତେବେଳେ ଆସିଲେ?
ମୁଁ କଲ୍ ବ୍ୟାକ୍ କରୁଛି। ଗୋଟେ ପଟେ ବାବୁଜୀ ବୋଲି କହୁଛ, ଆଉ ଅନ୍ୟପଟେ ବାବୁଜୀ ଯାହା ଯାହା କହୁଛନ୍ତି ସେଇଟା କିଛି ବି ମାନୁନ। କହିଥିଲି ନା ଆମ ଗାଡ଼ିରେ ଏଠିକି ଆସିବାକୁ, ବ୍ରେକଫାଷ୍ଟ କରିକି ଆସିବାକୁ, କିଛି ବି ତ କରିନ। ତାହେଲେ କାହିଁକି ଖାଲିଟାରେ ବାବୁଜୀ ବୋଲି ଡାକୁଛ କହିଲ ମତେ?
ରାଧା,
କ୍ଷମା କରିବେ ବାବୁଜୀ, ଆପଣମାନଙ୍କର ବହୁତ ଋଣ ଆମ ଉପରେ ଅଛି, ତେଣୁ ଆଉ ଋଣ ବୋଝ ବଢ଼େଇବାକୁ ଚାହିଁଲିନି। ତା ଛଡ଼ା ଆପଣ ଆମ ପାଇଁ ଆଉ କେତେ କ'ଣ କରିବେ କହିଲେ? ମା ଆଉ ମୁଁ ଭାବିଲୁ ଆପଣ ଆମକୁ ଖାଇବାକୁ ଦଉଛନ୍ତି, ମୁଣ୍ଡ ଉପରେ ଛାତ ଦେଇଛନ୍ତି, ଗାଡ଼ିଟା ଆମେ ନବା ଠିକ୍ ହବନି।
ଆଚ୍ଛା, ଏଇ ଝିଅଟା ପାଇଁ କ'ଣ ନିଖିଲ ଆସିଛି ଏଠିକି? ମାନେ ଏ ଝିଅଟା କିଏ? ମାନେ ଏମାନେ କିଏ? ଇସ୍!
ଆଉ ବ୍ରେକଫାଷ୍ଟ ସିଏ କ'ଣ ଦୋଷ କରିଥିଲା?
କଥା କ'ଣ କି ବାବୁଜୀ, ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ତରତର ହେଇ ପଳେଇ ଆସିଲୁ। କ୍ଷମା କରିବେ ବାବୁଜୀ।
ରାଧା, ରାଧା, ଏଇ ଝିଅଟାକୁ ଦେଖି କାହା ଭଳି ଗୋଟେ ଦେଖାଯାଉଛି ନା? କାହା ମୁହଁ ସହିତ ବହୁତ ମିଶି ଯାଉଛି କହିଲୁ? କିଏ କହ ତ?
ଆଚ୍ଛା ଠିକ ଅଛି, ଚାଲ ରାସ୍ତାରେ କିଛି ଖାଇବା, ତାପରେ ଘରକୁ ଯିବା, ଚାଲ।
ଛାଡ଼ନ୍ତୁ ନା ବାବୁଜୀ, କଥା କ'ଣ କି, ମା ବାହାରେ ଭଲ କରି ଖାଇ ବି ପାରିବେନି, ଆଉ ତା ଛଡ଼ା ବିଜୁଳି ମାଉସୀ ତ ଆମ ପାଇଁ ଖାଇବା ତିଆରି କରି ରଖିଥିଲେ, ତେଣୁ ଘରକୁ ଯାଇକି ଆମେ ଖାଇଦେବୁ।
ଠିକ୍ ଅଛି, ଘରକୁ ଯାଇ ଏକାବେଳେ ଲଞ୍ଚ କରିନେବା। ଠିକ୍ ଅଛି, ଚାଲ ଏବେ।
କିଏ କହିଲ ମା? ବୁଝିପାରୁନି ଜମା। ଇସ୍।
ଆଚ୍ଛା, ଏଇ ଓଢ଼ଣା ପକା ମହିଳା ଜଣକ କିଏ?
ଆସ ମା। କ'ଣ ହେଲା ବାବୁଜୀ, କିଛି ଅସୁବିଧା ହେଇଛି?
ନା ନା, କିଛି ବି ନାହିଁ, ଚାଲ ଚାଲ।
ଚାଲ ମା।
ହଁ, କିଏ ହେଇଥିବ କହିଲୁ ସିଏ ଯେ ଓଢ଼ଣା ପକେଇଛି?
ଭଗବାନ ଜାଣନ୍ତି। ସାନ ଭାଇର ଦେଖୁଛି ବୁଢ଼ା ବୟସରେ ପ୍ରେମ ଜାଗ୍ରତ ହେଇଛି। ଶ୍ୟାମା ତ ଛାଡ଼ି ପଳେଇ ଯାଇଛି ନା, ତେଣୁ ହୁଏତ ଅନ୍ୟ କାହା ସ୍ତ୍ରୀ ସହିତ ରହୁଛନ୍ତି। ଦେଖ, ତାରି ପିଲା ହେଇଥିବ ବୋଧେ, ସାନ ଭାଇ ପାଳୁଥିବେ।
ହଁ,
ପୁଣି ମୋ କ୍ଲାସ୍ ନେଇ କଥା କହୁଛନ୍ତି। ଆଗ ନିଜର କ୍ଲାସଟା ଦେଖନ୍ତୁ, ଲୋ ଷ୍ଟାଣ୍ଡାର୍ଡ।